ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଯିବା ଏବେ ଦେଖିବା। ଆଜି ସକାଳେ ମୁଁ ଉଠେଇକି ଫୁଲ ତୋଳିବା ପାଇଁ ଯିବି। ଆପଣମାନେ ମୋ ସହିତ ଫୁଲ ତୋଳିବା ପାଇଁ ଯିବେ କି? ଯଦି ଯିବେ ତାହେଲେ ଆସନ୍ତୁ, ଚାଲନ୍ତୁ। ଆପଣମାନେ ଜାଣିଛନ୍ତି ମୁଁ କେଉଁ ଫୁଲ ତୋଳିବା ପାଇଁ ଯିବି? ତାହେଲେ ଚାଲନ୍ତୁ ଦେଖିବା। ଯେଉଁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ସର୍ଟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ଆପଣମାନେ ସର୍ଟସ୍ ଭିଡ଼ିଓ ଦେଖିପାରିବେ। ମୁଁ ଏବେ ଫୁଲ ତୋଳାଇବା ସରିଗଲା, ମାନେ ଫୁଲ ଗୋଟେଇବା ସରିଗଲା ସବୁ। ସାଙ୍ଗମାନେ, ଏବେ ସକାଳେ ଟାଇମ୍ ନା, ଗଛରୁ ସବୁ ଫଳ ଗୁଡ଼ା ଗଳି ପଡ଼ିଥିବ। ଆମେ ଯିବା ଏବେ। ମାନେ ଲେମ୍ବୁ ଗଛରୁ ଲେମ୍ବୁ ସବୁ ଖସି ପଡ଼ିଛି, ମୁଁ ସେଇଆ ଗୋଟେଇବା ପାଇଁ ଆସିଛି। ଦେଖନ୍ତୁ, ଲେମ୍ବୁ ବହୁତ ସାରା ପଡ଼ିଯାଇଛି, ସେଗୁଡ଼ାକ ଘରକୁ ନେଇଯିବା। ଆଉ ବହୁତ ସାରା ଗଛରେ ବି ହେଇଛି, ଆପଣମାନେ ଦେଖିପାରୁଛନ୍ତି ନା? ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି? ଆପଣମାନେ ସବୁଦିନ ଲେମ୍ବୁ ଖାଆନ୍ତି କି? ଯଦି ଖାଉଥିବେ, ତାହେଲେ ସବୁଦିନ ହିଁ ଖାଇଥାନ୍ତୁ, କାରଣ ଲେମ୍ବୁ ବହୁତ ଉପକାରିତା କାମ କରେ। ଆପଣମାନଙ୍କର ଯଦି ମୁହଁରେ ବ୍ରଣ ଥାଏ, ତାହେଲେ ଲେମ୍ବୁ ଘଷେଇଲେ ସେଇ ଜାଗାରେ ଆପଣମାନଙ୍କର ବ୍ରଣ ଦାଗ ସମ୍ପୂର୍ଣ୍ଣ ଠିକ୍ ହେଇଯାଏ, ଯଦି ରେଗୁଲାର କରିବେ ଆପଣମାନେ। ଦେଖନ୍ତୁ, ଏ ଲେମ୍ବୁ ଯଦି ଲେମ୍ବୁ ଗଛରେ ବହୁତ ସାରା ଲେମ୍ବୁ ହେଇଛି। ମୁଁ ବି ୟାକୁ ୟୁଜ୍ କରେ, ଆପଣମାନଙ୍କୁ ବି କହୁଛି, ଆପଣମାନେ ବି ୟୁଜ୍ କରନ୍ତୁ। ଆପଣମାନଙ୍କୁ ଏ ଠାକୁରଟା କେମିତି ଲାଗୁଛି? ଏ ଗଣେଶ ମୂର୍ତ୍ତି ମୁଁ ନିଜେ ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଜିକା ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି।